ବୁଲା କରସ ହୋ? ଆସ, କେନ୍ଦୁ ଖାଏମା, ଇହାଦେ ରଖିଛେ। ବିଚରି ବରଷକ ଥରେ ହଉଛେ, ଯଦି ନାଇଁ ଖାଇଲେ ମନ ଦୁଃଖ ନାଇଁ କରେ? ଇଏ ରୁଷି ଦେଲା ବେଲେ କେନ୍ତା କର୍ମା? ଖରାପ ନାଇଁ ଭାବବ ବୋଲେ କଥାଟେ କହେତି, ପ୍ୟାର ସେ। ସାହୁ ଆଜ୍ଞାଙ୍କର ସାଙ୍ଗେ ଆମେ ଦୁଇ ଜଣ ଆରାମସେ ଗୁଟେ ଜାଗାରେ ବସିକରି ସବୁ କେନ୍ଦୁକେ ଗଦେଇ ଦେଲୁ। ସକାଲେ ଛୁଆମାନେ ଆନି ଦେଇଥିଲେ, ବେଗ୍ ଗୁଟେ ଥିନ୍ ବେଗେ। ମସ୍ତ ଖାଇଲୁ ଯେ, ଖାଇଲୁ ଯେ, ଖାଇଲୁ ଯେ, ଖାଇଲୁ ଯେ, ଇଟା ଯେତେ ଅଗଲିଛେ ଗଦେଇ ଦେଇଛୁ। କାଁ କର୍ମା କହ? ଜିନିଷଟେ ଆଗାଡ଼େ ଦିଶୁଥିଲେ ମନ୍ ନାଇଁ ବୁଝି। ନମସ୍କାର ଭାଇ ଲୋକ, ମୁଇଁ ରୁକ୍ମଣ ଲୁହା ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଫଗୁନ୍ ମାସର ରଙ୍ଗ ଖେଲ୍ ସରିଲା ପରେ, କୁଇଲି ରାନୀ କୁହୁ କୁହୁ ଗାଇ ସାରିଲା ପରେ ଗୁଟେ ଫୁଲ୍ ଆଏସି ଆଉ ଗୁଟେ ଫଲ୍ ଆଏସି। ଗୁଟେ କନ୍ନା ଯଦି ମହୁଲ ହେଲା ଆଉ ଗୁଟେ କନ୍ନା କେନ୍ଦୁ। ଇ ଦୁହିଟା ଯେତେବେଲେ ଝାର୍ ଭିତରେ ଥପୋ ଥପୋ ଥିପୁଥିସନ୍, ଖାଇବାର୍ ରସିଆ ମାନକର୍ ଲାଲ୍ ବି ଥପୋ ଥପୋ ବାହାରୁଥିସି। ଇ କେନ୍ଦୁଟା ଗୁଟେ ସିଜନାଲ୍ ଫ୍ରୁଟ୍ ଏ। ଆଉ ଇଟାକେ ଆମେ ଫଗୁନ୍ ମାସର ଲାଷ୍ଟ ଆଉ ଚୈତ ମାସର ମାସ ସାରା ଆମେ ଦେଖବାର୍ ଲାଗି ପାଏସୁଁ, ଖାଇବାର୍ ଲାଗି ପାଏସୁଁ। ଝାର୍ ଜଙ୍ଗଲିଆ ଗାଁ ମାନକେ ବହୁତ ଲୋକ୍ ଇ କେନ୍ଦୁ ଉପରେ ଆଶ୍ରିତ ହନ୍। କେନ୍ଦୁ ଖାଇବାର୍ ଲାଗି ବହୁତ ମିଠା ଲାଗ୍ସି। ବହୁତ ପ୍ରକାରର କେନ୍ଦୁ ଅଛି। ଆମର୍ ଦେଶୀ କେନ୍ଦୁ ମାନକର୍ ଭିତରେ କେନ୍ଟା ବଡ଼୍ ଥିସି, କେନ୍ଟା ଛୋଟ୍ ଥିସି, କେନ୍ଟା ମଝିଆ ଥିସି, ବହୁତ ପ୍ରକାର ଥିସି। ବାକି ଛୋଟ୍ ଛୋଟ୍ କେନ୍ଦୁ ବେଶୀ ସ୍ୱାଦ୍ ଲାଗ୍ସି। ଆଉ ଗୁଟେ ଗୁଟେ ଜାଗାରେ ଥିସି ବଡ଼୍ ବଡ଼୍ କେନ୍ଦୁ ବି ବହୁତ ସ୍ୱାଦ୍ ଲାଗ୍ସି। ଆଉ ମହୁଲର୍ କଥା କାଣା କହେମି, ଇଟାକେ ସିଝେଇ କରି ବି ଖୁଆଯାଏସି, ଭାଜି କରି ବି ଖୁଆଯାଏସି, ଆଉ ତୁନ୍ ତରକାରୀରେ ଖଟାରେ ବି ଗୁଟେ ଗୁଟେ ପକାଯାଏସି, ଲେଥାରେ ବି ଗୁଟେ ଗୁଟେ ପକାଯାଏସି। ଆଉ ଆମେ ସଭେ ଜାନିଛୁଁ ଓଡ଼ିଶାରେ ମହୁଲି ରସର ଡିମାଣ୍ଡ କେତେ ଅଛେ ଯେ, ସବୁଆଡ଼େ ଘରେ ଘରେ ପୁରେ ପୁରେ। ଇତାର ପରେ ପରେ ଆସ୍ବା ଖଜୁର ଆଉ ଚାର୍। ଏହା ତ ଖଜୁର ଟାଡ଼ି ବନଉଛନ୍, ଇନେ ବନା ହଉଛେ ଯେ 10 କିଲୋମିଟର ନୁ ଲୋକ୍ ପିଇ ଆସୁଛନ୍। ତାପରେ ଆସ୍ବା ଆମ୍, ସବୁଆଡ଼େ କରବେ ନାମ୍। ଟୋଟାଲି ଏନ୍ତା କରି ଖରା ମାସ ସାରା ଆମକେ କିଛି ନା କିଛି ଖାଇବାର୍ ଲାଗି ମିଲୁଥିସିନ। ପ୍ରକୃତି ଆମକେ ଖାଇବାର୍ ଲାଗି ବହୁତ ଜିନିଷ୍ ଦେଇଛି। ଜଙ୍ଗଲରୁ ଆମେ ଏଇ ସବୁ ଫଲ୍ ମାନେ ଖାଏସୁଁ। ଆଉ ଆମେ ଜାନିଛୁଁ କି ଆଗକାଲିର ବୁଢ଼ା ବୁଢ଼ୀ ମାନେ 100 ପ୍ଲସ୍ ଯାଉଥିଲେ, ନା ସେଞ୍ଚୁରୀ ମାରି ଦଉଥିଲେ। ଇ ଚାର୍, ମହୁଲ, କେନ୍ଦୁ, ପିପଲ, ପାକେଲ, ଡୁମେର ଇଟା ମାନେ ଖାଇକରି ତାକର ଦେହ ବରକସ୍ ଥିଲା, ବହୁତ ଓଜନ ଉଠେଇ ପାରୁଥିଲେ। ବାକି ଇହାଦେ ଆମେ ସବୁ ଦୁର୍ବଳ ହେଇଗଲାନ। କ୍ୟାମେରା ସାମ୍ନାକେ ଆସବାର ଏଇଟା ମୋର ଫାଷ୍ଟ ଭିଡ଼ିଓ ଏ। ଆପଣମାନଙ୍କୁ ଯଦି ଭଲ ଲାଗିଥିବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରବେ। ମୁଇଁ ଛୋଟ ଛୋଟ ଛୁଆମାନକେ, ତାର୍ ସାଙ୍ଗେ ସାଙ୍ଗେ ମେଟ୍ରିକ୍ କ୍ଲାସ୍ରୁ ତଲକେ ଯେତେ ଛୁଆ ଅଛନ୍, ସେମାନଙ୍କର ପଢ଼ବାର୍ ଶୈଳୀକେ ଚେଞ୍ଜ କରବାର୍ ଲାଗି ନୂଆ ନୂଆ ଟ୍ରିକ୍ ମାନେ ଦେସି। ଅଲଗା ଅଲଗା ବହିକେ କେନ୍ତା ହିସାବେ ଅଲଗା ଅଲଗା ହିସାବେ ପଢ଼ାଯାଏସି, ସେ ଟ୍ରିକ୍ ମାନେ ବହୁତ ବଢ଼ିଆ ବଢ଼ିଆ ହେଇକରି ଅଛି। ଗୋଟେ ବହିକେ କେନ୍ତା କରି ପଢ଼ଲେ ବହିର ସବୁ କିଛି ଆସିକରି ଆମର୍ ଦିମାଗ ଭିତରେ ପଶିଯାଏସି, ସେ ଟ୍ରିକ୍ ଦେମି। ଆଉ ଆଜକାଲିର ପିଲା ଟୁକେଲ୍ ମାନେ ଯେତେ ବେରୋଜଗାର ବୁଲୁଛନ୍, ତାକର୍ ଲାଗି ତ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ଅଛି। ସେ ବେମତଲବରେ ସେମାନେ ଯେନ୍ ଟାଇମ୍ଟା ପାସ୍ କରିଦେସନ୍, ସେ ଟାଇମ୍କେ କେନ୍ତା ହିସାବେ କନଜ୍ୟୁମ୍ କରିପାରବେ, କାଣା କଲେ ତାକର୍ ଆଗକେ ଫ୍ୟୁଚର୍ଟେ ବନେଇ ପାରବେ, ସେ ଉପରେ ମୁଇଁ ନେକ୍ସଟ ଭିଡ଼ିଓ ମାନେ ବନାମି। ଆପଣମାନେ ଆସୁନ୍, ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍।